It is definitely a nostalgic moment. Nostalgic in the sense that when you leave one house and go to a new one, you have all the expectations of the new house.
ବଦଳିଛି ଓଡ଼ିଶା ରାଜନୀତିର ଦୃଶ୍ୟପଟ। 24 ଯୁଦ୍ଧରେ ସଂଖ୍ୟାଗରିଷ୍ଠ ଜନାଦେଶ ବିଜେପି ସପକ୍ଷରେ। ପୂର୍ବ ପ୍ରତିଶ୍ରୁତି ଅନୁସାରେ ଆସନ୍ତା 10 ତାରିଖରେ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ଲାଗି ଓଡ଼ିଶାରେ ସରକାର ଗଠନ କରିବାକୁ ଯାଉଛି। ଏଥିପାଇଁ ପୁରା ସଜେଇ ହେଲାଣି ଜନତା ମଇଦାନ। ଏକ ଆଡମ୍ବରପୂର୍ଣ୍ଣ ଆଉ ଜନସାଧାରଣଙ୍କ ଗହଣରେ ନୂଆ ମୁଖ୍ୟମନ୍ତ୍ରୀ ରାଜଧାନୀର ଛାତି ଉପରେ କରିବେ ଶପଥ ପାଠ। ତେବେ ସେହି ମୁଖ୍ୟମନ୍ତ୍ରୀ ଜଣକ କିଏ, ଏହାକୁ ନେଇ ଏବେ ସାରା ଓଡ଼ିଶାର କୋଣେ କୋଣେ ବଡ଼ ଚର୍ଚ୍ଚା। ସୋସିଆଲ ମିଡିଆରେ ମାଳମାଳ ପୋଷ୍ଟ। ଗୋଟିଏ ପଟେ ମୋଦି ଫର୍ମୁଲା ଏବଂ ଅନ୍ୟପଟେ ଦାବିଦାରଙ୍କ ଲମ୍ବା ଧାଡ଼ି ଭିତରେ ଚମକାଇବା ଭଳି ଖବର ଆସିପାରେ। ତେବେ ଚଳିତ ସାଧାରଣ ନିର୍ବାଚନରେ 21 ଲୋକସଭା ଆସନରୁ ଓଡ଼ିଶା ଦେଇଛି କେନ୍ଦ୍ରକୁ 20 ବିଜେପି ପ୍ରତିନିଧି। ଖାସ୍ ସେଇଥିପାଇଁ ଓଡ଼ିଶାକୁ କିଛି ମନ୍ତ୍ରୀପଦ ନିହାତି ମିଳିପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ରେସ୍ରେ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ବୈଜୟନ୍ତ ପଣ୍ଡା, ପ୍ରତାପ ଷଡ଼ଙ୍ଗୀ, ଅପରାଜିତା ଷଡ଼ଙ୍ଗୀଙ୍କ ଭଳି ଅନେକ ତୁଙ୍ଗ ସାଂସଦ। ତେବେ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଆଉ କେନ୍ଦ୍ରରେ ମନ୍ତ୍ରୀପଦ ଚର୍ଚ୍ଚାକୁ ପଛରେ ପକାଇ ଏବେ ଆଉ ଗୋଟିଏ ଆଲୋଚନା ବେଶ୍ ସରଗରମ ହୋଇଛି। ଆଉ ସେହି ଚମକାଇ ଦେବା ଭଳି ପ୍ରସଙ୍ଗ ହେଉଛି କି ଲୋକସଭାରେ ବାଚସ୍ପତି ହେବେ ଜଣେ ଓଡ଼ିଆ, ଆଉ କେହି ନୁହନ୍ତି, ବରିଷ୍ଠ ସାଂସଦ ଭର୍ତ୍ତୃହରି ମହତାବ। ଐତିହାସିକ କଟକ ମାଟିରୁ ଚଳିତ ଥରକୁ ମିଶାଇ 7 ଥର ସାଂସଦ ହୋଇଥିବା ଭର୍ତ୍ତୃହରି ମହତାବଙ୍କ କେନ୍ଦ୍ରୀୟ ସ୍ତରରେ ରହିଛି ଭଲ ଭାବମୂର୍ତ୍ତି। ଏପରିକି ଜଣେ ଅଭିଜ୍ଞ ଆଉ ବରିଷ୍ଠ ଭାବେ ରହିଛି ତାଙ୍କର ଖୁବ୍ ସମ୍ମାନ। ଏହା ପୂର୍ବରୁ ବହୁବାର ସ୍ପିକର ପ୍ୟାନେଲରେ ରହିଆସିଛନ୍ତି ଭର୍ତ୍ତୃହରି। ତେଣୁ ଏଥର ଭର୍ତ୍ତୃହରି ହିଁ ଲୋକସଭା ବାଚସ୍ପତି ପଦ ଅଳଙ୍କୃତ କରିବାର ସମ୍ଭାବନା ଯଥେଷ୍ଟ ରହିଛି। ଏଭଳି ଯେଉଁ ସରଗରମ ଆଲୋଚନା ହେଉଛି, ତାହା ସତ ହେଲେ ଓଡ଼ିଶା ପାଇଁ ଆହୁରି ରାଜନୈତିକ ଗୌରବ ଆସିଯିବ, ଏହା ନିଃସନ୍ଦେହ। Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।